ବାଲେଶ୍ୱର ଜିଲ୍ଲା ନୀଳଗିରି ବ୍ଲକ ତଥା ନୀଳଗିରି ବନ ବିଭାଗ ଅଧୀନ ଓଡ଼ାଶୁଳ ଗ୍ରାମର ନରେନ୍ଦ୍ର ବେହେରାଙ୍କ ଘରୁ ଏକ 3 ଫୁଟିଆ ନାଗସାପ ଉଦ୍ଧାର କରାଯାଇଛି। ପାଖ ସ୍ୱର୍ଣ୍ଣଚୂଡ଼ ଜଙ୍ଗଲରୁ ଖାଦ୍ୟ ଅନ୍ୱେଷଣରେ ଗ୍ରାମାଭିମୁଖୀ ହୋଇ ଘର ଭିତରକୁ ପ୍ରବେଶ କରିଥିଲା ଏହି ନାଗସାପ। ଘର ଲୋକେ ଦେଖି ଭୟଭୀତ ହୋଇ ସାପ ଧରାଳି ଗୟା ବେହେରାଙ୍କୁ ଖବର ଦେଇଥିଲେ। ସାପ ଧରାଳି ଗୟା ଘଟଣାସ୍ଥଳରେ ପହଞ୍ଚି ସତର୍କତାର ସହ ସାପଟିକୁ ଉଦ୍ଧାର କରି ନୀଳଗିରି ସ୍ୱର୍ଣ୍ଣଚୂଡ଼ ଜଙ୍ଗଲରେ ଛାଡ଼ି ଦେଇଛନ୍ତି।